ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜିର କଣ୍ଟେଣ୍ଟ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ମୁଁ ଏଠି ଶାଢ଼ୀ ପିନ୍ଧିକି ମୁଁ ବାହାରି ଯାଇଛି ମୋ ଫ୍ରେଣ୍ଡର ରିଙ୍ଗ ସେରିମନି ପାଇଁ। ତ ମୁଁ ଏଠି ଫାଷ୍ଟ ପତଞ୍ଜଲି ଆଲୋଭେରା ଜେଲ୍କୁ ମଶ୍ଚରାଇଜର୍ ଭାବେ ଆପ୍ଲାଏ କଲି। ଦେନ୍ ମୁଁ ଆପ୍ଲାଏ କରିଥିଲି ସନସ୍କ୍ରିନ୍। ଏଠି ସନସ୍କ୍ରିନ୍ ପାଇଁ ମୁଁ ୟୁଜ୍ କରିଛି ଲୋଟସ୍ର 3 in 1 matte look। ଏହାର SPF 40 ଅଛି ଆଉ PA+++ ଅଛି। ଏଇଟା ମାନେ ଅଏଲି ସ୍କିନ୍କୁ ପୁରା ବହୁତ ମେଟ୍ ଫିନିଶ୍ ଦେଇଥାଏ। ତ ମୋତେ ବହୁତ ହି ପସନ୍ଦ ଏଇଟା, ସେଥିପାଇଁ ତାକୁ ମୁଁ ନେକ୍ ଆଉ ଫେସ୍ରେ ତାକୁ ଭଲସେ ଆପ୍ଲାଏ କରିସାରିଲା ପରେ ମୁଁ ଏଠି ଆପ୍ଲାଏ କରିଥିଲି ଫାଉଣ୍ଡେସନ୍ ବଦଳରେ ମୁଁ ଏଠି ଆପ୍ଲାଏ କରିଛି ଓଲେର ନ୍ୟାଚୁରାଲ୍ ଅରା କ୍ରିମ୍। ତ ଏଇଟା ମାନେ ବହୁତ ହି ପସନ୍ଦ ମୋର, one type of fab cream ଏଇଟା। ତ ୟାକୁ ମୁଁ ଆପ୍ଲାଏ କରିଥିଲା ପରେ ଗୋଟେ ଫେସ୍ରେ ଗୋଟେ ମାନେ ନ୍ୟାଚୁରାଲ୍ ଗ୍ଲୋ ଦିଏ। ମାନେ ଜମା ବି ଲାଗେନି ଯେ ଫେସ୍ରେ ଆପଣମାନେ ଗୋଟେ କ'ଣ ଲଗେଇଛନ୍ତି। ପୁରା ନନ୍ ଷ୍ଟିକି ଆଉ ପୁରା ଲାଇଟ୍ ୱେଟ୍ ମଧ୍ୟ। ଦେଖିପାରୁଥିବେ ମୋ ଫେସ୍କୁ ମାନେ ଗୋଟେ ନ୍ୟାଚୁରାଲ୍ ମାନେ ଗ୍ଲୋ ଆସିଲା ଭଳିଆ ଦେଖାହେଉଛି। ମାନେ ଗୋଟେ ଆର୍ଟିଫିସିଆଲ୍ ତ ଲାଗୁନଥିଲା ମୋତେ। ଆପଣମାନଙ୍କୁ କ'ଣ ମୁଁ ଜାଣିପାରୁନି। ତ ତାପରେ ମୁଁ ଏଠି ଅଏଲ୍ କଣ୍ଟ୍ରୋଲ୍ ପାଇଁ ୟୁଜ୍ କରିଥିଲି ମେବଲିନ୍ ନ୍ୟୁୟର୍କର ଫିଟ୍ମି ଫାଉଣ୍ଡେସନ୍ ସରି କମ୍ପାକ୍ଟ। ତ ଏଠି କମ୍ପାକ୍ଟ ମୁଁ ୟୁଜ୍ କରିଛି ଆଇଭୋରି ସେଡ଼୍, ତା'ର 128 ଅଛି। ତ ଆପଣ ମାନେ ମୋର ସେଡ଼୍ ହେଉଛି 128, ଆପଣମାନେ ସେଡ଼୍ ଅନୁସାରେ ୟୁଜ୍ କରିପାରିବେ। ଦେନ୍ ମୁଁ ଏଠି ଆପ୍ଲାଏ କରିଥିଲି ହୁଡା ଗାର୍ଲର ଆଇସାଡ଼ୋ, ନ୍ୟୁଡ଼୍ ଆଇସାଡ଼ୋ ପ୍ୟାଲେଟ୍ର ଗୋଟେ ପିଙ୍କ କଲର୍ ସେଡ଼୍କୁ ମୁଁ ବ୍ଲସ୍ ଭାବେ ଆପ୍ଲାଏ କରିଥିଲି। ତ ଏଇଟା ମାନେ ଏଇ ଆଇସାଡ଼ୋ ପ୍ୟାଲେଟ୍ର ଖାସିୟତ ଏଇଟା ଏଇ ଯେ ମାନେ ବହୁତ ହି ପିଗମେଣ୍ଟେଡ଼୍ ଏଇଟା। ମାନେ ଆପଣମାନେ ଯେମିତି ଲଗେଇବେ ନା, ସେ ତାର ଯେକୌଣସି ସେଡ଼୍କୁ ଆପ୍ଲାଏ କରିବେ, ସେ ମାନେ ବହୁତ ହି ଭଲସେ ସ୍କିନ୍ରେ ଆବଜର୍ଭ ହେଇଯାଏ ଆଉ ପୁରା ନ୍ୟାଚୁରାଲ୍ ପୁରା ଦେଖାଯାଏ। ମାନେ ଯେମିତିକି ଆପଣମାନଙ୍କୁ ଲାଗିବ ଯେ ଫେସ୍ଟା ହିଁ ଆପଣମାନଙ୍କର ସେମିତି। ତ ମୋତେ ବହୁତ ହି ପସନ୍ଦ ସେଥିପାଇଁ ଏଇଟା। ଦେନ୍ ମୁଁ ଏଠି ମୋର ଆଇବ୍ରୋ ଫିଲ୍ ମୁଁ ଯେହେତୁ ମୁଁ ଫିଲ୍ କରିବାକୁ ଯାଉଥିଲି, କାହିଁକିନା ମୁଁ ଆଇବ୍ରୋ ଏମିତିରେ ନର୍ମାଲି ଫିଲ୍ କରେନି। ଯେହେତୁ ମୋ ଆଇବ୍ରୋ ଏଠି ସେପ୍ ନଥିଲା, ବହୁତ ହି ଗ୍ରୋ ହେଇଯାଇଥିଲା, ତାକୁ ଆଡ଼ଜଷ୍ଟ କରିବା ପାଇଁ ଏଠି ଆଇବ୍ରୋ ଫିଲ୍ କରିବା ପାଇଁ ଟ୍ରାଏ କଲି ତାର ଗୋଟେ ବ୍ରାଉନ୍ କଲର୍ ସେଡ଼୍ ନେଇକି। ବଟ୍ ଏଠି ଫିଲ୍ ହେଇପାରିଲା ନାହିଁ। ମାନେ ଫିଲ୍ ହେଲା, ବଟ୍ ଆଡ଼ଜଷ୍ଟ ହେଇପାରିଲା ନାହିଁ। ତ ମୁଁ ଏଠି ସେମିତି ଗଲି। ମୋ ମନ ଟିକେ ଦୁଃଖ ହେଇଥିଲା ଏଇଠି। ବଟ୍ ଛାଡ଼, ଯାହା ବି ମାନେ ଯେମିତି ତ ଅଛି, କ'ଣ କରିବା, ତ କରିନି ତ ସେମିତି ହିଁ ଆପଣମାନେ ଯେମିତି ଦେଖୁଛନ୍ତି ସେମିତି ହିଁ ଥିଲା, ମୁଁ ସେମିତି ହିଁ ଯାଇଥିଲି। ତ ଦେନ୍ ମୁଁ ଏଠି ଆପ୍ଲାଏ କରିଥିଲି ମୋର କାଜଲ। ତ ଏଠି କାଜଲ ପାଇଁ ମୁଁ ୟୁଜ୍ କରିଛି ଏଲି 18ର କାଜଲ। ତ ଏଲି 18ର କାଜଲ ମୁଁ ଏଠି ହାଲକା ଆପ୍ଲାଏ କରିଛି, ଯେହେତୁ ମାନେ ଗରମ ହେଉଛି, କାଳେ ସ୍ପ୍ରେଡ଼୍ କରିଯିବ, ସେଥିଲାଗି ମୁଁ ଏଠି ବହୁତ ୟୁଜ୍ କରିନଥିଲି। ମୋତେ ଲାଗେ କି ପର୍ସନାଲି କାଜଲ ଆଉ ବିନ୍ଦି ଆଉ ଲିପଷ୍ଟିକ୍ ହିଁ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ମେକଅପ୍ରେ। ସେଇ ତିନିଟା ଜିନିଷ ହେଇଗଲେ ଗୋଟେ ଝିଅର ମେକଅପ୍ ହେଇଯିବ, ଆଉ କିଛି ପ୍ରଡ଼କ୍ଟ ଦରକାର ହିଁ ନାହିଁ। ମାନେ ମୋତେ ପର୍ସନାଲି ଲାଗେ, ଆପଣମାନେ କ'ଣ ଲାଗୁଥିବ। ତାପରେ ମୁଁ ଏଠି ଲିପଷ୍ଟିକ୍କୁ ଆପ୍ଲାଏ କରିଛି। ଏଠି ଲିପଷ୍ଟିକ୍ ପାଇଁ ୟୁଜ୍ କରିଛି ମେବଲିନ୍ର 647 ତାର ସେଡ଼୍, ତାର ଅଛି ଡେୟାର ଟୁ ବି ରେଡ଼୍। ତ ଏଇ ସେଡ଼୍ଟାକୁ ମୁଁ ୟୁଜ୍ କରିଛି। ତ ଏଠି ପ୍ଲିଜ୍ ବ୍ୟାକଗ୍ରାଉଣ୍ଡକୁ ଟିକେ ଆଭଏଡ଼୍ କରିବେ, ଇଗ୍ନୋର କରିବେ। ତ ମୋ ହଜବେଣ୍ଡ ଜାଣିନଥିଲେ ଯେ ମୁଁ ଏଠି ଭିଡ଼ିଓ ସୁଟ୍ କରୁଥିଲି ବୋଲି। ତ କ'ଣ କରିବା, ସକାଳୁ ସକାଳୁ ତାଙ୍କର ବି କାମ ଥିଲା ତାଙ୍କର, ସେ ବି ବ୍ୟସ୍ତ ହେଉଥିଲେ। ଦେନ୍ ମୁଁ ଏଠି ଆପ୍ଲାଏ, ଦେଖନ୍ତୁ, ବିନ୍ଦି ଲଗେଇଛି, ରେଡ଼୍ ନୁହେଁ କି ମେରୁନ୍ ନୁହେଁ, ଟିକେ ହାଲକା ରେଡ଼୍ ମେରୁନ୍ ମିଶା ବିନ୍ଦିରେ ଲଗେଇଛି। ଦେନ୍ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଓଡ଼ିଆ ସାଧବ ନାରୀମାନଙ୍କର ସିନ୍ଦୁର। ତ ବହୁତ ହି ମୂଲ୍ୟବାନ ତାଙ୍କ ପାଇଁ ସିଏ। ତ ଆକୁ ଆପ୍ଲାଏ କରିସାରିଲା, ସିନ୍ଦୁର ଲଗେଇ ସାରିଲା ପରେ ତ ମୋର ଏଠି ଭିଡ଼ିଓ ଅଫ୍ ହେଇଯାଇଥିଲା, କାହିଁକିନା ମୋ ଫୋନ୍ ଅଟୋମେଟିକ୍ ହିଁ ଅଫ୍ ହେଇଯାଇଥିଲା। ତ ମୋର ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ଲାଇକ୍ ସେୟାର ଦେବାକୁ ଜମାରୁ ବି ଭୁଲିବେନି। ରହୁଛି, ଲଭ୍ you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ ସମସ୍ତେ।